ଓମିକ୍ରନକୁ ନେଇ ଆତଙ୍କ। ଭାରତରେ ପଶିଲା ଓମିକ୍ରନ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଯୁଗ୍ମ ସଚିବ ଲଭ ଅଗ୍ରୱାଲଙ୍କ ସୂଚନା ଅନୁସାରେ ଭାରତରେ 2 ଜଣ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉଭୟ ଆକ୍ରାନ୍ତ ପୁରୁଷ, ଜଣେ 66 ବର୍ଷ ଓ ଆଉ ଜଣେ 46 ବର୍ଷର। କର୍ଣ୍ଣାଟକରେ ଏହି ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ଜେନୋମ୍ ପରୀକ୍ଷା ହୋଇଥିଲା। 6ଟି ଦେଶକୁ ଅଲ୍ଟ୍ରା ରିସ୍କ ବର୍ଗରେ ରଖିଲା ମହାରାଷ୍ଟ୍ର। ଏହି ଦେଶମାନଙ୍କରୁ ଆସିଥିବା ଯାତ୍ରୀଙ୍କୁ 7 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର। ଏହି ଦେଶଗୁଡ଼ିକ ହେଉଛି ଦକ୍ଷିଣ ଆଫ୍ରିକା, ବୋଟ୍ସୱାନା, ନାମିବିଆ, ଲେସୋଥୋ, ଜିମ୍ବାୱେ ଏବଂ ଇସ୍ୱାତିନି। 30ଟି ଆନ୍ତର୍ଜାତିକ ବିମାନବନ୍ଦରକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ଆମେରିକାରେ ପ୍ରଥମ ଓମିକ୍ରନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କାଲିଫର୍ଣ୍ଣିଆର ଏହି ବ୍ୟକ୍ତି ଜଣକ କୋଭିଡ ଟିକା ନେଇଥିଲେ ବି ଓମିକ୍ରନରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ହ୍ୱାଇଟ୍ ହାଉସ୍ରେ ସୂଚନା ଜାରି ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଶୀତକାଳୀନ କୋଭିଡ-19 ବୁଷ୍ଟର ଡୋଜ୍ ଲଞ୍ଚ କରିଛନ୍ତି। ଏହାର ଟେଷ୍ଟିଂ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଦକ୍ଷିଣ ଆଫ୍ରିକାରେ ଗୋଟିଏ ଦିନରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣା ବଢ଼ିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ନୂଆ ଭାରିଏଣ୍ଟକୁ ନେଇ ପରୀକ୍ଷା ନିରୀକ୍ଷା କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିଛି।